ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ ହୋ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ଆମେମାନେ ପଢ଼ିବା ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜ ଶିକ୍ଷା ଦ୍ୱାରା, ନିଜର ଆଚରଣ ମାଧ୍ୟମରେ କେମିତି ଶିକ୍ଷା ପ୍ରଦାନ କରୁଥିଲେ, ସେ ସମ୍ବନ୍ଧରେ ଆମେ ପଢ଼ିବା। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ କାଶୀର ମାୟାବାଦୀ ଯିଏ ପ୍ରକାଶାନନ୍ଦ ସରସ୍ୱତୀ, ତାଙ୍କ ସହିତ ଭେଟ ହେଇଛନ୍ତି, ତାଙ୍କୁ ଜଣେ ଗୃହସ୍ଥ ଭକ୍ତ ସବୁ ସନ୍ନ୍ୟାସୀମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ମହାପ୍ରଭୁଙ୍କ ପାଖକୁ ଆସିକି ମହାପ୍ରଭୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ମହାପ୍ରଭୁ କୁଆଡ଼େ ଯାଆନ୍ତିନି, ଅନ୍ୟ ସନ୍ନ୍ୟାସୀମାନଙ୍କ ସହିତ ମିଶନ୍ତିନି, ଅର୍ଥାତ୍ ମାୟାବାଦୀ ସନ୍ନ୍ୟାସୀମାନଙ୍କ ସହିତ ମିଶନ୍ତି ନାହିଁ। କିନ୍ତୁ ଏଠି ସେ ମାୟାବାଦୀମାନେ ମହାପ୍ରଭୁ ସବୁବେଳେ ନିନ୍ଦା କରୁଥିଲେ ଯେ ଇଏ ମୂର୍ଖ ସନ୍ନ୍ୟାସୀ, କିଛି ଜାଣିନାହିଁ, ଆଉ ନିଜର କ'ଣ ସେଟା କୁହାଯାଏ, ବାହାଦୁରୀ ଦ୍ୱାରା ବା ହଟଚମକ ଦ୍ୱାରା ଯାଦୁ ଦେଖେଇକି ଲୋକଙ୍କୁ ପ୍ରଲୋଭିତ କରି ଆକର୍ଷଣ କରୁଛି। ଏଠି କାଶୀରେ ତାଙ୍କର ମାୟା ଜାଲଟା ଚାଲିବ ନାହିଁ, ସେ କଥା ସେମାନେ କହନ୍ତି ଏବଂ ମହାପ୍ରଭୁଙ୍କର ଏ ପ୍ରକାର ଭାବରେ ନିନ୍ଦା କରନ୍ତି। ଏବଂ ଏହି ପ୍ରକାର ଭାବରେ ଯେତେବେଳେ ନିନ୍ଦା ହେଉଛି, ତାଙ୍କର ଭକ୍ତ ତପନ ମିଶ୍ର ଏବଂ ଅନ୍ୟ ଭକ୍ତମାନେ ସବୁ ମହାପ୍ରଭୁ ଆସି ଜଣେଇଲେ, ମହାପ୍ରଭୁ, ଏ ପ୍ରକାର ଭାବରେ ଆପଣଙ୍କୁ ନିନ୍ଦା ହେଉଛି, ଆମେ ଆଉ ଶୁଣିପାରୁନୁ କି ସହିପାରୁନୁ, ଆମେ ଜୀବନ ହାରିବୁ। ସେ ସମୟରେ ମହାପ୍ରଭୁଙ୍କ ଇଚ୍ଛାରେ ଜଣେ ବ୍ରାହ୍ମଣ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ଏବଂ ମହାପ୍ରଭୁଙ୍କୁ ନିବେଦନ କଲେ, ମହାପ୍ରଭୁ, ମୁଁ ଜାଣିଛି ଆପଣ କାହାର ନିମନ୍ତ୍ରଣ ରକ୍ଷା କରନ୍ତି ନାହିଁ ବା ଅନ୍ୟ ସନ୍ନ୍ୟାସୀମାନଙ୍କ ସହିତ ମିଳାମିଶା ଆପଣ କରନ୍ତି ନାହିଁ, କିନ୍ତୁ ମୋର ବହୁତ ଅନୁରୋଧ, ଆପଣ ମୋର ଏ ଅନୁରୋଧକୁ ନିଶ୍ଚୟ ରକ୍ଷା କରିବେ। ମୁଁ ସବୁ ସନ୍ନ୍ୟାସୀମାନଙ୍କୁ ନିମନ୍ତ୍ରଣ କରିଛି, କିନ୍ତୁ ଆପଣଙ୍କୁ ନିମନ୍ତ୍ରଣ କରିନି। ଆପଣ ନିମନ୍ତ୍ରଣ ହେଇ ଆସିଲେ, ଆପଣ ଆମ ନିମନ୍ତ୍ରଣ ସ୍ୱୀକାର କଲେ, ସନ୍ନ୍ୟାସୀମାନଙ୍କ ସଭାରେ ଯୋଗ ଦେଲେ, ମୁଁ ବହୁତ ପ୍ରସନ୍ନ ହେବି। ଏହା ଆପଣ କୃପା କରନ୍ତୁ। ମହାପ୍ରଭୁ ଇଚ୍ଛାରେ ସେ ପ୍ରାର୍ଥନା କରୁଛନ୍ତି ଭକ୍ତ। ତାପରେ ମହାପ୍ରଭୁ ଆସି ପହଞ୍ଚିଛନ୍ତି। ତାପରଦିନ ସନ୍ନ୍ୟାସୀମାନେ ସମସ୍ତେ ବସିଛନ୍ତି ଆସନରେ। ଯେତେବେଳେ ମହାପ୍ରଭୁ ସେଠି ପହଞ୍ଚିଗଲେ, ମହାପ୍ରଭୁ ସମସ୍ତଙ୍କୁ ନମସ୍କାର କରିକି ପାଦ ଧୋଇବା ପାଇଁ ଚାଲିଗଲେ ଏବଂ ପାଦ ଧୋଇକି ସେ ପାଖରେ ହିଁ ସେ ଅପରିଷ୍କାର ଜାଗାରେ ବସି ପଡ଼ିଲେ। ଅନ୍ୟ ସନ୍ନ୍ୟାସୀମାନେ ଯେଉଁମାନେ ଥିଲେ, ପ୍ରକାଶାନନ୍ଦ ସରସ୍ୱତୀ ମୁଖ୍ୟ ଥିଲେ ମାୟାବାଦୀ ସନ୍ନ୍ୟାସୀ ଶଙ୍କରପନ୍ଥୀଙ୍କର। ଏଣୁକରି ସିଏ ଯେତେବେଳେ ଦେଖିଲେ ଯେ ଜଣେ ସନ୍ନ୍ୟାସୀ ସେ ଗୋଡ଼ ଧୋଇକି, ଯେ ଚୈତନ୍ୟ, ମହାପ୍ରଭୁଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା? ଶ୍ରୀକୃଷ୍ଣ ଚୈତନ୍ୟ। ଶ୍ରୀକୃଷ୍ଣ ଚୈତନ୍ୟ ସେ ଆଗରୁ ଜାଣିଛନ୍ତି ତାଙ୍କୁ, ତାଙ୍କ କଥା ଶୁଣିଛନ୍ତି। ଏଣୁକରି ସେ ଜାଣିଲେ ଯେ ଶ୍ରୀକୃଷ୍ଣ ଚୈତନ୍ୟ ଆସିଲା, ପ୍ରଣାମ କଲା ଏବଂ ଯାଇକି ଗୋଡ଼ ଧୋଇକି ସେ ମଇଳା ଜାଗାରେ ବସି ପଡ଼ିଲା। ମହାପ୍ରଭୁ କ'ଣ କଲେ? କାହିଁକିନା ମାୟାବାଦୀମାନଙ୍କୁ କେହି ବୁଝେଇ ପାରିବେ ନାହିଁ, ତାଙ୍କୁ ବୁଝେଇବା ବହୁତ କଷ୍ଟ। ମହାପ୍ରଭୁ କହିଛନ୍ତି ମାୟାବାଦୀମାନଙ୍କର କେବେ ସଙ୍ଗ କରିବା ନାହିଁ, କିନ୍ତୁ ତାକୁ କଥାରେ ପରାସ୍ତ କରିବାକୁ ପଡ଼ିବ। ଯେତେବେଳେ କଥା ଆସି ପହଞ୍ଚି ଯାଉଛି, ସେତେବେଳେ ଆମେ ତାଙ୍କୁ ଉପଯୁକ୍ତ ଯୁକ୍ତି ଦେଇକି ତାଙ୍କୁ ଆମେ ପରାସ୍ତ କରିବା ଉଚିତ। ପ୍ରଭାତ ମହାରାଜ ସେ କଥା ମଧ୍ୟ ଭାଗବତରେ କହୁଛନ୍ତି। ତେଣୁକରି ମହାପ୍ରଭୁ କ'ଣ କଲେ? ସେ ତାକୁ କେହି ବୁଝେଇ ପାରିବେନି, ଅନ୍ୟ ଭକ୍ତମାନେ ତାଙ୍କୁ କେହି ବୁଝେଇ ପାରିଲେନି। ତେଣୁକରି ସେ ମହାପ୍ରଭୁଙ୍କ ପାଖରେ ଆସି ନିବେଦନ କରିଥିଲେ ଏବଂ ମହାପ୍ରଭୁ ସେ ସର୍ବଶକ୍ତିମାନ, ସମସ୍ତଙ୍କୁ ସେ ବୁଝେଇ ପାରିବେ। ତେଣୁକରି ମହାପ୍ରଭୁ ଚାହୁଁଛନ୍ତି ସେମାନଙ୍କୁ କିଛି ବୁଝେଇବା ପାଇଁ, କାହିଁକିନା ସେ ଆସନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଯଦି ମାୟାବାଦୀମାନଙ୍କୁ ଉଦ୍ଧାର ନ କରିବେ, ତେବେ ତାହେଲେ ସେ ସମସ୍ତଙ୍କୁ ଉଦ୍ଧାର କରିବାର ଅର୍ଥ କିଛି ନାହିଁ। ତେଣୁ ସେ ସମସ୍ତଙ୍କୁ, ମାୟାବାଦୀମାନଙ୍କୁ ସମସ୍ତଙ୍କୁ ସେ ଉଦ୍ଧାର କରିବେ। ତେଣୁକରି ମହାପ୍ରଭୁ ତାଙ୍କୁ ଉଦ୍ଧାର କରିବା ପାଇଁ ଇଚ୍ଛା କରିଛନ୍ତି।
ତେଣୁକରି ସେ ଗୋଟେ ଲୀଳା ପ୍ରକାଶ କଲେ। କ'ଣ କଲେ ନା, ତାଙ୍କ ଶରୀରରୁ ମହାପ୍ରଭୁ ତାଙ୍କ ନିଜ ଶରୀରରୁ ଜ୍ୟୋତି ପ୍ରକାଶ କଲେ। ତାଙ୍କ ଶରୀର ଜ୍ୟୋତିର୍ମୟ ହେଇଯାଉଛି। ସବୁ ସନ୍ନ୍ୟାସୀମାନେ ଦେଖୁଛନ୍ତି, ବଡ଼ ବଡ଼ ସନ୍ନ୍ୟାସୀମାନେ ବସିଥିଲେ, ଯେଉଁମାନେ କି ନିଜକୁ ଭଗବାନ ନାରାୟଣ ବୋଲି ଭାବୁଥିଲେ, ମୁକ୍ତ ହେଇଛୁ, ସବୁ ସମାଜର ଆମେ ବଡ଼, ବହୁତ ଜ୍ଞାନୀ, ବହୁତ ପଣ୍ଡିତ, ଏହା ଯେଉଁ ଭାବୁଥିଲେ, ସେମାନେ ସମସ୍ତେ ଦେଖିଲେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ତାଙ୍କ ଶରୀରରୁ ଜ୍ୟୋତି ବାହାରୁଛି। ତେଣୁକରି ସେ ଆଉ ତାଙ୍କୁ ସ୍ୱାଗତ ନ କରି ରହିପାରିଲେନି, କାହିଁକିନା ସେ ଜଣେ ଜ୍ୟୋତିର୍ମାନ। ସେଠି ଯେତେ ଥିଲେ କାହାର ଜ୍ୟୋତି ନଥିଲା, କିନ୍ତୁ ମହାପ୍ରଭୁଙ୍କର ଶରୀରରେ ଜ୍ୟୋତି ବାହାରିଲା। ତେଣୁକରି ସେମାନେ ଦେଖିଲେ ଇଏ ନିଶ୍ଚୟ ନାରାୟଣ। କାହିଁକିନା ସନ୍ନ୍ୟାସୀମାନେ କ'ଣ ଭାବନ୍ତି, ମାୟାବାଦୀ ସନ୍ନ୍ୟାସୀମାନେ, ଯେ ଆମେ ମୁକ୍ତି ହେଲା ପରେ ନାରାୟଣ ହେଇଯିବା, ଅର୍ଥାତ୍ ଆମେ ସବୁ ନାରାୟଣ ବ୍ରହ୍ମରେ ମିଶିଯିବା। ତେଣୁକରି ସେ ଭାବିଲେ ଇଏ ଯେ ଆସି ତାଙ୍କୁ ପ୍ରକାଶାନନ୍ଦ ସରସ୍ୱତୀ ପାଖକୁ ଆସି ତାଙ୍କୁ ସ୍ୱାଗତ ଜଣାଇଲେ, ଟାଣି ନେଇକି ଆସନରେ ବସାଇଲେ ଉପରେ। ସେତେବେଳେ କହିଲେ, ତୁମେ ଆମ ସମ୍ପ୍ରଦାୟର ସନ୍ନ୍ୟାସୀ, କିନ୍ତୁ ଆଉ ତୁମେ କାହିଁକି ନୀଚ ଆସନରେ ବସୁଛ? ତୁମେ ଆମ ପରିକା ଏଠି ଉଚ୍ଚ ଆସନରେ ବସ। କିନ୍ତୁ ମହାପ୍ରଭୁ କହିଲେ, ନାଇଁ, ଆମେ ନୀଚ ଆସନ, ନୀଚ ସନ୍ନ୍ୟାସୀ ଲୋକ, ଆପଣମାନେ ବହୁତ ବଡ଼ ବଡ଼ ଲୋକ, ବଡ଼ ସମ୍ପ୍ରଦାୟ, ଆମେ ନିଚ ସମ୍ପ୍ରଦାୟ। କିନ୍ତୁ ପ୍ରକାଶାନନ୍ଦ ସରସ୍ୱତୀ କହିଲେ, ନାଇଁ, ତୁମେ ଜଣେ ମହାନ, ତୁମେ ସବୁ ସମସ୍ତ ସନ୍ନ୍ୟାସୀମାନେ ମୃତ୍ୟୁ ପରେ, ଦେହ ତ୍ୟାଗ କଲା ପରେ ନାରାୟଣ ହୁଅନ୍ତି, ବ୍ରହ୍ମରେ ମିଶିଯାଆନ୍ତି, ବ୍ରହ୍ମ ହେଇଯାଆନ୍ତି। କିନ୍ତୁ ତୁମେ ଏଇ ଶରୀରରେ ତୁମେ ନାରାୟଣ ହେଇସାରିଛ, ତେଣୁକରି ତୁମେ ମହାନ। ଏ ପ୍ରକାର ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ ମହାପ୍ରଭୁ। ଏଠି ଗୋଟେ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଜଣେ ଭକ୍ତଙ୍କୁ ଆଦର କରିବ, ସେ କ'ଣ ହେବ? ସୁକୃତି ଲାଭ କରିବ। ଏଠି ପ୍ରକାଶାନନ୍ଦ ସରସ୍ୱତୀ ସେ ମାୟାବାଦୀ ଥିଲେ ଯଦିଓ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ଆଦର କରୁଛନ୍ତି, ତାଙ୍କୁ ଆଦର ସହିତ ସ୍ୱାଗତ କରୁଛନ୍ତି ଏବଂ ଉପରକୁ ଆଣିକି ଉଚ୍ଚ ଆସନରେ ବସାଉଛନ୍ତି, ପାଖରେ ବସାଉଛନ୍ତି, ସେତେବେଳେ ସେ ମହାପ୍ରଭୁଙ୍କର କୃପା ଲାଭ କରିଗଲେ। କାହିଁକିନା ସୁକୃତି ନହେଲେ ଜଣେ ଭକ୍ତ ହେଇପାରିବ। ଏବଂ ଶେଷରେ ଏ ଯେଉଁ ପ୍ରଧାନ ମାୟାବାଦୀ ଗୁରୁ ପ୍ରକାଶାନନ୍ଦ ସରସ୍ୱତୀ ମହାପ୍ରଭୁଙ୍କୁ ଆଦର କରିବା ଦ୍ୱାରା ତାଙ୍କ ସୁକୃତି ହେଇଗଲା ଏବଂ ସେ ଆଗକୁ ମହାନ ଭକ୍ତ ହେଇଯିବେ, ମହାପ୍ରଭୁଙ୍କର ଜଣେ ଶୁଦ୍ଧ ଭକ୍ତ ହେଇଯିବେ, ମହାନ ଆଚାର୍ଯ୍ୟ ହେଇଯିବେ। ପଢ଼ିବା ଆଜି ସେ କଥୋପକଥନ ଉପରେ ଆମେ ପଢ଼ିବା। ଚୈତନ୍ୟ ଚରିତାମୃତରେ କେମିତି ବର୍ଣ୍ଣନା କରିଛନ୍ତି ପ୍ରଭୁପାଦ ମହାରାଜ। ଯେତେବେଳେ ସେ ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କୁ ଆଦର କରି ପଚାରିଲେ, ତୁମେ ଜଣେ ସନ୍ନ୍ୟାସୀ ଆଉ ତୁମେ ଆମ ସମ୍ପ୍ରଦାୟ ଲୋକ, ତୁମେ ବେଦ ଧ୍ୟାନ ନ କରିକି, ଭଗବାନଙ୍କୁ ଧ୍ୟାନ ନ କରିକି ତୁମେ କାହିଁକି ପାଗଳ ଲୋକଙ୍କ ପରିକା, ମୂର୍ଖ ଲୋକଙ୍କ ପରିକା ତୁମେ ନାଚୁଛ, ଗାଉଛ? ଏଇଟା ସନ୍ନ୍ୟାସର ମାନେ କର୍ମ ନୁହଁ। ସନ୍ନ୍ୟାସୀ ବେଦ ଅଧ୍ୟୟନ କରିବ, ବେଦ ପାଠ କରିବ, ଧ୍ୟାନ କରିବ, ସେ ସନ୍ନ୍ୟାସୀର କର୍ମ। ତୁମେ ଏଗୁଡ଼ା କାହିଁକି କରୁଛ? ତାହାର ଉତ୍ତରରେ ମହାପ୍ରଭୁ କହୁଛନ୍ତି, ପ୍ରଭୁ କହେ ଶୁନ ଗୋସାଇଁ, ପ୍ରଭୁ କହେ ଶୁନ ଶ୍ରୀପାଦ, ଏହାର କାରଣ ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। ଏହାର ଅନୁବାଦରେ କ'ଣ କହୁଛନ୍ତି ପ୍ରଭୁପାଦ ମହାରାଜ, ଆମେ ଦେଖିବା। ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରକାଶାନନ୍ଦ ସରସ୍ୱତୀଙ୍କୁ ନିମ୍ନଲିଖିତ ଭାବେ ଉତ୍ତର ଦେଇଥିଲେ। କ'ଣ କହିଥିଲେ? ହେ ପ୍ରିୟ ମହାଶୟ, ଏହାର କାରଣ ମୁଁ କହୁଛି, ଆପଣ ଦୟାକରି ଶୁଣନ୍ତୁ। ମୋର ଗୁରୁ ଦେଖିଲେ ଯେ ମୁଁ ଗୋଟେ ମୂର୍ଖ ଲୋକ, ତେଣୁ ମୋତେ ଶାସନ କରି ନିମ୍ନଲିଖିତ କଥା କହିଲେ। ଆଗକୁ କହିବେ କ'ଣ କହିଛନ୍ତି ତାଙ୍କର ଗୁରୁଜୀ, କିନ୍ତୁ ଏଇ ଭାବାର୍ଥ ଆମେ ଦେଖିବା। ଭାବାର୍ଥରେ ପ୍ରଭୁପାଦ ମହାରାଜ କ'ଣ କହୁଛନ୍ତି? ପ୍ରକାଶାନନ୍ଦ ସରସ୍ୱତୀ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ପଚାରିଲେ ଯେ ସେ କାହିଁକି ବେଦାଧ୍ୟୟନ କରୁନାହାନ୍ତି କିମ୍ବା ଧ୍ୟାନ କରୁନାହାନ୍ତି, ସେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜକୁ ଜଣେ ପହିଲା ନମ୍ବର ମୂର୍ଖ ବୋଲି ଭାବି ବା ପହିଲା ନମ୍ବର ମୂର୍ଖ ବୋଲି ଉପସ୍ଥାପନ କରୁଛନ୍ତି ଏବଂ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ କଳିଯୁଗରେ ନିର୍ବୋଧ ଏବଂ ପାଷଣ୍ଡ ପରିପୂର୍ଣ୍ଣ ଅଟେ ଏ କଳିଯୁଗ। ସେଥିପାଇଁ କେବଳ ବେଦାନ୍ତ ଦର୍ଶନ ପାଠ କରି ଏବଂ ଧ୍ୟାନ କରି ସିଦ୍ଧିଲାଭ କରିବା ଅତ୍ୟନ୍ତ କଠିନ, ସମ୍ଭବ ନୁହେଁ। ତେଣୁ ଶାସ୍ତ୍ର ସମୂହ କହୁଛନ୍ତି, ହରେ ନାମ ହରେ ନାମ ହରେ ନାମ ଏବ କେବଳ କଳୌ ନାସ୍ତୈବ ନାସ୍ତୈବ ଗତିର ନାସ୍ତୈବ ଗତିରନ୍ୟଥା। ଏହି ପ୍ରକାର ଭାବରେ ପ୍ରଭୁପାଦ ମହାରାଜ ଭାବାର୍ଥ ଦେଲେ ଏବଂ ପରେ ମହାପ୍ରଭୁ କ'ଣ କହୁଛନ୍ତି, ତାଙ୍କ ଗୁରୁ କ'ଣ କହିଛନ୍ତି ସେ କଥା କହୁଛନ୍ତି ଯେ ମୂର୍ଖ ତୁମି তোমার ନାହିଁ ବେଦାନ୍ତ ଅଧିକାର, କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। ମହାପ୍ରଭୁ କହିଲେ, ଶ୍ରୀପାଦ, ହେ ମହାଶୟ, କ'ଣ କଲେ ନା ମୁଁ ଗୁରୁଜୀ ମୋତେ ମୂର୍ଖ ଦେଖିକି କହିଲେ, ତୁମର ବେଦାନ୍ତରେ ଅଧିକାର ନାହିଁ, ତୁମେ କ'ଣ କର ନା କୃଷ୍ଣ ଜପ ମନ୍ତ୍ର, କୃଷ୍ଣ ମନ୍ତ୍ର ଜପ, ଏଇ ମନ୍ତ୍ର ସାର। ସବୁବେଳେ କୃଷ୍ଣ କୃଷ୍ଣ ନାମ ବା କୃଷ୍ଣ ମନ୍ତ୍ର ଜପ କର, ଏଇଟା ହେଉଛି ସାର କଳିଯୁଗର। ଏହାର ଭାବାର୍ଥରେ ପ୍ରଭୁପାଦ ମହାରାଜ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କର ବ୍ୟାଖ୍ୟା ସମ୍ବନ୍ଧରେ ବ୍ୟାଖ୍ୟା ଉପସ୍ଥାପନ କରିଛନ୍ତି, ବହୁତ ସୁନ୍ଦର ଉପସ୍ଥାପନ କରିଛନ୍ତି। ସେଟା ଆମେ ପଢ଼ିବା। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜ ଏ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି, ନିଜ ଗୁରୁଙ୍କ ମୁଖ ନିଃସୃତ ବାଣୀ ଅନୁସାରେ ଯଥାର୍ଥ କାର୍ଯ୍ୟ କରୁଥିବା ବ୍ୟକ୍ତି ଜୀବନର ଲକ୍ଷ୍ୟ ସାଧନରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କେତେ ସୁନ୍ଦର କଥା କହୁଛନ୍ତି ଏହାପରେ। ମହାପ୍ରଭୁ ତାଙ୍କ ଗୁରୁଙ୍କ ବାକ୍ୟକୁ ଧରି ବା ଗୁରୁଙ୍କର ଆଦେଶ କ୍ରମେ ସେ କ'ଣ କରୁଛନ୍ତି? ବେଦାଧ୍ୟୟନ ନ କରିକି କ'ଣ କରୁଛନ୍ତି? ନାମ କରୁଛନ୍ତି, ମୂର୍ଖ ପରିକା ନାମ କରୁଛନ୍ତି, ଗାନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ସେ କଥା କହୁଛନ୍ତି ବାସ୍ ଯେ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ଏହା ସମ୍ପର୍କରେ ବ୍ୟାଖ୍ୟା ଦେଇ କହୁଛନ୍ତି, ନିଜ ଗୁରୁଙ୍କ ମୁଖ ନିଃସୃତ ବାଣୀ ଅନୁସାରେ ଯଥାର୍ଥ କାର୍ଯ୍ୟ କରୁଥିବା ବ୍ୟକ୍ତି, ନିଜର ଗୁରୁଙ୍କର ମୁଖ ନିଃସୃତ ବାଣୀ ଅନୁସାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଜୀବନର ଲକ୍ଷ୍ୟ ସାଧନରେ ସମ୍ପୂର୍ଣ୍ଣ ରୂପେ ସଫଳ ହେବ। ସେ ହିଁ ସଫଳ ହେବ ଯେ ଗୁରୁବାକ୍ୟ ପଦବାକ୍ୟ ଚିତ୍ତିତ କରି ଆକ୍ୟ ଆର ନ କରି ମାନେ ଆଶା। ସେ ଏହି ଗୁରୁ ମୁଖ ନିଃସୃତ ବାଣୀ ଗ୍ରହଣକୁ ଶ୍ରୌତ ବାକ୍ୟ କୁହାଯାଏ। ଗୁରୁମୁଖ ନିଃସୃତ ବାଣୀ ଏଇଟା ହେଉଛି ଶ୍ରୌତ ବାକ୍ୟ ବା ଶ୍ରୁତି ବାକ୍ୟ ବା ବେଦ ବାକ୍ୟ, ଯାହା ସୂଚିତ କରେ ଯେ କୌଣସି ରକମର ପରିବର୍ତ୍ତନ ନ ଘଟାଇ ଗୁରୁଙ୍କ ଉପଦେଶକୁ ଶିଷ୍ୟ କାର୍ଯ୍ୟକାରୀ କରିବା ଆବଶ୍ୟକ। ଯେତେବେଳେ ଗୁରୁଙ୍କର ବାକ୍ୟ ଆସିଗଲାଣି, ଗୁରୁଙ୍କର ଆଦେଶ ଆସିଗଲାଣି, ସେତେବେଳେ ସେଇଟା ହିଁ ବେଦ ଏବଂ ତାକୁ କୌଣସି ପରିବର୍ତ୍ତନ ନ କରିକି ଯଥାଯଥ ଭାବରେ ଯେ ଶିଷ୍ୟ ସେ ଅନୁସାରେ କାର୍ଯ୍ୟ କରିବା ଉଚିତ ବା ପାଳନ କରିବା ଉଚିତ। ଏ ସମ୍ପର୍କରେ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଗୁରୁ ବାକ୍ୟକୁ ଶିଷ୍ୟ ନିଜର ଜୀବନ, ଗୁରୁଙ୍କର ବାକ୍ୟକୁ ଶିଷ୍ୟ କ'ଣ କରିବ? ନିଜର ଜୀବନ ଏବଂ ଆତ୍ମା ରୂପେ ଗ୍ରହଣ କରିବା ଆବଶ୍ୟକ। ସେଇ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ତାଙ୍କୁ କୃଷ୍ଣଙ୍କର ପବିତ୍ର ନାମ କୀର୍ତ୍ତନ, ପବିତ୍ର ନାମ କେବଳ ଜପ କରିବାକୁ ବା କୀର୍ତ୍ତନ କରିବା ଆଦେଶ ଦେଇଥିବାରୁ ଏହି ନିର୍ଦ୍ଦେଶ ଅନୁସାରେ ସେ ସତତ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି ବା ଏବଂ ଜପ କରୁଛନ୍ତି ବୋଲି କହିବା ଦ୍ୱାରା ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି କଥାକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି ଯେ ଗୁରୁମୁଖ ପଦ ବାକ୍ୟ, ଗୁରୁ ଯାହା କହିଲେ ସେଟା ପାଳନ କରିବା ଉଚିତ। କାହିଁକିନା ଆମେ ମୂର୍ଖ, ଗୁରୁ ସର୍ବଜ୍ଞ, କୃଷ୍ଣଙ୍କର ନିଜ ଜନ, ତେଣୁକରି ସେ ଯାହା କହୁଛନ୍ତି ତାଙ୍କୁ ଆମେ ଗ୍ରହଣ କରିବା। ଜଣେ କହିପାରେ ଗୁରୁଙ୍କର ମୋ ଉପରେ କୌଣସି ଆଦେଶ ନାହିଁ, ତେବେ ତାହେଲେ ଗୁରୁ ଯାହା ସବୁ ପ୍ରବଚନ ମାଧ୍ୟମରେ କହୁଛନ୍ତି ତାକୁ ଆମେ ଗୁରୁଙ୍କର ଆଦେଶ ମାନିକି ଚଳିବା ଉଚିତ। କିନ୍ତୁ ଯେଉଁମାନେ ଭାଗ୍ୟବାନ, ଗୁରୁଙ୍କର ଡାଇରେକ୍ଟ ପ୍ରତ୍ୟକ୍ଷ ଆଦେଶ ପ୍ରାପ୍ତ ହେଇଛନ୍ତି, ସେମାନେ ବହୁତ ଭାଗ୍ୟବାନ ଏବଂ ସେମାନେ ଗୁରୁଙ୍କର ବାକ୍ୟକୁ ନିଜ ଜୀବନ ଏବଂ ଆତ୍ମା ରୂପେ ଗ୍ରହଣ କରି ତାକୁ ନିର୍ବାହ କରିବା ଆବଶ୍ୟକ। ସେମାନେ ବହୁତ ଭାଗ୍ୟବାନ। କୃଷ୍ଣ ହେଉଛନ୍ତି ସବୁ କଥାର ମୂଳ। ତେଣୁ ଜଣେ ବ୍ୟକ୍ତି ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହେଲେ ବୁଝିବାକୁ ହେବ ଯେ କୃଷ୍ଣ ସହିତ ତାଙ୍କର ସମ୍ବନ୍ଧ ପୂର୍ଣ୍ଣ ଭାବେ ସ୍ୱୀକୃତ ହୋଇଛି। ଯେତେବେଳେ ଜଣେ କୃଷ୍ଣଙ୍କ ସହିତ ପୂର୍ଣ୍ଣ ଚେତନଶୀଳ ହେଇକି ରହିବ, ପୂର୍ଣ୍ଣ କୃଷ୍ଣ ଚେତନାରେ ରହିବ, ସେତେବେଳେ ସେ କୃଷ୍ଣ ସହିତ ପୂର୍ଣ୍ଣ ରୂପେ ସ୍ୱୀକୃତି ହୋଇଛି। କୃଷ୍ଣ ତାଙ୍କୁ ସ୍ୱୀକାର କରିଛନ୍ତି ପୂର୍ଣ୍ଣ ରୂପରେ। ଗୁରୁଙ୍କ ବାକ୍ୟ ଅନୁସାରେ ସେ କୃଷ୍ଣ ସେବାରେ ନିଯୁକ୍ତ ରହିଛି ଦୃଢ଼ ଭାବରେ, ଅର୍ଥାତ୍ ସେ କୃଷ୍ଣଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଯାଇଛି ଯେ ଇଏ ମୋର ଭକ୍ତ। ତାର କହିବାର ଅର୍ଥ ହେଉଛି ଏଇଟା। କୃଷ୍ଣ ଚେତନା ଅଭାବ ଘଟିଲେ ସେ କେବଳ ଆଂଶିକ ଭାବେ କୃଷ୍ଣଙ୍କ ସହିତ ସମ୍ବନ୍ଧିତ ହୁଏ, ତେଣୁ ସେ ସ୍ୱରୂପରେ ଅବସ୍ଥିତ ହୁଏ ନାହିଁ। ଯେତେବେଳେ ଜଣଙ୍କର କୃଷ୍ଣ ଚେତନାରେ ବା କୃଷ୍ଣ ସହିତ ସଂଲଗ୍ନ ଆଂଶିକ ହେଇଯାଏ, ପୂର୍ଣ୍ଣ ହୁଏନି, ସେତେବେଳେ ତାର କ'ଣ ହେଉଛି? ତେଣୁ ସେ ସ୍ୱରୂପତଃ ସ୍ୱରୂପରେ ଅବସ୍ଥିତ ହୁଏ ନାହିଁ। ସେ ସ୍ୱରୂପରେ ଅବସ୍ଥିତ ହୁଏନି। କୃଷ୍ଣଙ୍କର ଦାସ, କୃଷ୍ଣଙ୍କର ସେବକ, ସେବା କରିବି, ଏଇ ସ୍ଥିତିରେ ସେ ରହେ ନାହିଁ ଯେତେବେଳେ ସମ୍ପୂର୍ଣ୍ଣ ସେ କୃଷ୍ଣ ସେବାରେ ନ ଲାଗିବ।
ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମପୁରୁଷ ଭଗବାନ କୃଷ୍ଣ ଏବଂ ସମଗ୍ର ଜଗତର ଗୁରୁ ହୋଇଥିଲେ ମଧ୍ୟ ସେ ଜଣେ ଶିଷ୍ୟର ଆସନ ଗ୍ରହଣ କରିଥିଲେ। ଏହି କଥା ନିଜର ଦୃଷ୍ଟାନ୍ତ ଦ୍ୱାରା ସେ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ କିପରି ଜଣେ ଭକ୍ତ ନିଜ ଗୁରୁଙ୍କ ଆଦେଶ କଠୋର ଭାବରେ ଅନୁସରଣ କରି ହରେକୃଷ୍ଣ ମହାମନ୍ତ୍ର ସତତ ଜପ କରିବା କର୍ତ୍ତବ୍ୟ ପାଳନ କରିବ, ସତତ ଜପ କରିବାର କର୍ତ୍ତବ୍ୟ ପାଳନ କରିବ। ସେ ମହାପ୍ରଭୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ଗୁରୁଙ୍କର ଆଦେଶ ଦ୍ୱାରା କେମିତି ଜୀବନରେ ଜଣେ ସତତ କୃଷ୍ଣ ନାମ କୀର୍ତ୍ତନ କରିବ, ସେ ଶିକ୍ଷା ଉଦାହରଣ ମାଧ୍ୟମରେ ମହାପ୍ରଭୁ ଦେଉଛନ୍ତି। ଯେ ବ୍ୟକ୍ତି ବେଦାନ୍ତ ଦର୍ଶନ ଅଧ୍ୟୟନ ଦିଗକୁ ଅତ୍ୟନ୍ତ ଆକୃଷ୍ଟ ହୋଇଥାଏ, ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ଯେ ବେଦାନ୍ତ ଅଧ୍ୟୟନ ପାଇଁ ବହୁତ ଆକୃଷ୍ଟ ହେଇଛି, ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏ ଶିକ୍ଷା ଗ୍ରହଣ କରିବା ଉଚିତ। ମହାପ୍ରଭୁ କେମିତି ତାଙ୍କ ଗୁରୁଙ୍କର ଆଦେଶରେ ହରେ କୃଷ୍ଣ ଜପ କରୁଛନ୍ତି ବେଦାନ୍ତ ଅଧ୍ୟୟନ ଛାଡ଼ିକି? କାହିଁକିନା ଆମେ ସମସ୍ତେ ମୂର୍ଖ, ଗୁରୁଙ୍କ ପାଖରେ ଆମେ ସମସ୍ତେ ମୂର୍ଖ। ଗୁରୁ ଯଦି ଆମକୁ ମୂର୍ଖ କହିଲେ, ତେବେ ତାହେଲେ ସେ ଆମକୁ ଜାଣିକି ସେ ମୂର୍ଖ କହିଛନ୍ତି ଏବଂ ଯାହା ଉପଦେଶ ଦେଇଛନ୍ତି ନାମ କରିବା ପାଇଁ, ଆମେ ତାହା ନାମ କରିବା ଉଚିତ। ଏ କଳିଯୁଗରେ କେହି ହେଲେ ବେଦାନ୍ତ ଅଧ୍ୟୟନ ପାଇଁ ପ୍ରକୃତରେ ଯୋଗ୍ୟ ନୁହନ୍ତି। ତେଣୁ ସମସ୍ତ ବୈଦିକ ଜ୍ଞାନର ସାର ଭଗବାନଙ୍କର ପବିତ୍ର ନାମ ଜପ କରିବା ସବୁଠାରୁ ଉତ୍ତମ କଥା ଅଟେ, ଯାହା ଭଗବତ ଗୀତାରେ ସ୍ୱୟଂ କୃଷ୍ଣ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁକରି ଏ କଳିଯୁଗରେ ବେଦାନ୍ତ ଅଧ୍ୟୟନ କରିବା ଅତ୍ୟନ୍ତ କଷ୍ଟକର ଅଟେ ଏବଂ ବେଦାନ୍ତ ଅଧ୍ୟୟନ କରିବା ପାଇଁ ଆମେମାନେ ଯୋଗ୍ୟ କେହି ନୁହନ୍ତି। ତେଣୁ ସମସ୍ତ ବୈଦିକ ଶାସ୍ତ୍ରର ସାର ହେଲା ଭଗବାନଙ୍କ ପବିତ୍ର ନାମ ଜପ କରିବା, କୀର୍ତ୍ତନ କରିବା ସବୁଠାରୁ ଉତ୍ତମ ଅଟେ। ସେ କଥା ଭଗବାନ ମଧ୍ୟ ଗୀତାରେ କହିଛନ୍ତି, ବେଦସ୍ୟ ସର୍ବୈରହମେବ ବେଦ୍ୟ। ପ୍ରଭୁପାଦ ମହାରାଜ କହୁଛନ୍ତି, ବେଦାନ୍ତ କୃତ ବେଦ ବିଦ ଏବ ଚାହ, ଅର୍ଥାତ୍ ସମସ୍ତ ବେଦ ଦ୍ୱାରା ମୋତେ ହିଁ ଜାଣିବାକୁ ହୁଏ। ବାସ୍ତବରେ ମୁଁ ବେଦାନ୍ତର ପ୍ରଣେତା ଅଟେ ଏବଂ ମୁଁ ସମସ୍ତ ବେଦର ତତ୍ତ୍ୱ ଜାଣିଛି। ପ୍ରଭୁପାଦ ମହାରାଜ ଶ୍ଲୋକଟା ଉଦ୍ଧାର କରୁଛନ୍ତି କାହିଁକି ନା ସବୁ ବେଦ ସର୍ବରହମ, ଯେ ବେଦ ଆମେ ପାଠ କରୁଛନ୍ତି କାହିଁକି ନା ଭଗବାନ କୃଷ୍ଣଙ୍କୁ ଜାଣିବା ପାଇଁ। କାହିଁକିନା ଭଗବାନ କୃଷ୍ଣ ବେଦକୁ ଜାଣିଛନ୍ତି ଏବଂ ବେଦ ସେ ହିଁ ପ୍ରଣୟନ କରିଛନ୍ତି। ବେଦର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଜାଣିବା। ଯେତେବେଳେ ଜଣେ ଗୁରୁଙ୍କର ଆଦେଶ ହେଇଗଲା କଳିଯୁଗରେ ବେଦାନ୍ତ ଅଧ୍ୟୟନ, ଧ୍ୟାନ ଧାରଣା ଏସବୁ ଫଳପ୍ରଦ ନୁହେଁ, କେବଳ କଳିଯୁଗରେ ନାମ ହିଁ ସାର, ତୁମେ ନାମ ହିଁ କର, ଏ ଆଦେଶ ଆସିଯାଇଛି। ସେତେବେଳେ ସେ ସବୁ କିଛି ବେଦ ଅଧ୍ୟୟନ କରିସାରିଛି, ବେଦର ସାର ବସ୍ତୁ ଗୁରୁଙ୍କ ଠାରୁ ପ୍ରାପ୍ତ ହେଇଛି। ଏଣୁକରି ପ୍ରଭୁପାଦ ମହାରାଜ ଶ୍ଲୋକଟା ଉଦ୍ଧାର କରିଛନ୍ତି ଯେ ସମସ୍ତ ବେଦର ସାର ହେଲେ ଭଗବାନ, ସେ ହେଉଛନ୍ତି ବେଦର ପ୍ରଣେତା ଏବଂ ସମସ୍ତ ବେଦ ପଢ଼ିବାର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଜାଣିବା। କେବଳ ମୂର୍ଖ ଲୋକେ ଗୁରୁଙ୍କ ସେବା ତ୍ୟାଗ କରନ୍ତି ଏବଂ ନିଜକୁ ଆଧ୍ୟାତ୍ମିକ ଜ୍ଞାନରେ ଉନ୍ନତ ବୋଲି ଭାବନ୍ତି। ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି କେବଳ ମୂର୍ଖ ଲୋକମାନେ ହିଁ ଗୁରୁଙ୍କ ସେବାକୁ ତ୍ୟାଗ କରନ୍ତି ଏବଂ କ'ଣ କରନ୍ତି, ସେମାନେ ନିଜକୁ ଆଧ୍ୟାତ୍ମିକ ଜ୍ଞାନରେ ଉନ୍ନତ ବୋଲି ଭାବନ୍ତି। ଯେଉଁ ଗୁରୁଙ୍କର ଆଦେଶ କୃଷ୍ଣ ନାମ କରିବା ଏହା ହିଁ ସବୁ ଶ୍ରେଷ୍ଠ, ତାହାକୁ ତ୍ୟାଗ କରି ସେମାନେ ନିଜକୁ ପଣ୍ଡିତ୍ୟ ବୋଲି, ମହାନ ପଣ୍ଡିତ ବୋଲି ଭାବନ୍ତି। ଏହିଭଳି ମୂର୍ଖମାନଙ୍କୁ ରୋକିବା ସକାଶେ କିପରି ଶିଷ୍ୟ ହେବାକୁ ହୁଏ ତାହାର ଏକ ସୁନ୍ଦର ଦୃଷ୍ଟାନ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ଉପସ୍ଥାପନ କରିଛନ୍ତି। ଏଭଳି ମୂର୍ଖ ଯେଉଁ ଆମେମାନେ ସବୁ ଅଛନ୍ତି, ଗୁରୁଙ୍କ ଆଦେଶକୁ ଆମେ ତୁଚ୍ଛ ଜ୍ଞାନ କରି ବେଦାଧ୍ୟୟନ କରୁଛନ୍ତି, ପଣ୍ଡିତ ହେଉଛନ୍ତି, ବହୁ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ସେଥିରେ ମତ ରହୁଛନ୍ତି, ଅନ୍ୟମାନଙ୍କୁ କେମିତି ଆମେ ଶାସ୍ତ୍ର ଯୁକ୍ତିରେ ପରାସ୍ତ କରିବା ଏଇଥିରେ ଏଇ ମନୋଭାବରେ ରହିଛନ୍ତି ଏବଂ ବହୁତ ପାଣ୍ଡିତ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଇଁ ଉଦାହରଣ ମହାପ୍ରଭୁ ଏଠି ପ୍ରସ୍ତୁତ କରୁଛନ୍ତି ଯେ ଗୁରୁଙ୍କର ଆଦେଶ ହିଁ ସବୁକିଛି। ପ୍ରତ୍ୟେକ ଶିଷ୍ୟକୁ କେଉଁ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟରେ ନିଯୁକ୍ତ କରିବାକୁ ହେବ ତାହା ଗୁରୁ ଭଲ ଭାବେ ଜାଣନ୍ତି। କିନ୍ତୁ କୌଣସି ଶିଷ୍ୟ ଯଦି ନିଜକୁ ଗୁରୁଙ୍କ ଅପେକ୍ଷା ଅଧିକ ଉନ୍ନତ ମନେ କରି ତାଙ୍କର ଆଦେଶ ପରିହାର କରେ ଏବଂ ସ୍ୱାଧୀନ ଭାବରେ କାର୍ଯ୍ୟ କରେ, ତଦ୍ୱାରା ସେ ନିଜର ଆଧ୍ୟାତ୍ମିକ ପ୍ରଗତିରେ ବାଧା ଘଟାଏ। ଗୁରୁଦେବ ଜାଣନ୍ତି ଗୁରୁ କୃଷ୍ଣଙ୍କ ନିଜ ଜନ, ସେ ଶୁଦ୍ଧ ଭକ୍ତ, ସେ ବଦ୍ଧଜୀବ ଦେଖିକି ତାର ଅବସ୍ଥା ଜାଣନ୍ତି ଯେ ବଦ୍ଧଜୀବ କ'ଣ କରିପାରେ କ'ଣ ନ କରିପାରେ, ବଦ୍ଧଜୀବର ଯୋଗ୍ୟତା କ'ଣ।
ତାହା ଗୁରୁ ଭଲ ଭାବରେ ଜାଣନ୍ତି ଏବଂ ସେ ଅନୁସାରେ ସେ ଜୀବକୁ କ'ଣ କରନ୍ତି ନା ଆଦେଶ କରନ୍ତି। ତାଙ୍କୁ ସେ ଆଦେଶ କରନ୍ତି ତଦ୍ୱାରା ନିଜର ଆଧ୍ୟାତ୍ମିକ। ହଁ, କିନ୍ତୁ ଯିଏ ଗୁରୁଙ୍କର ଆଦେଶକୁ ଅପମାନ କରି ବା ପରିହାର କରିକି, ତ୍ୟାଗ କରିକି ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବ, ସେ କ'ଣ ହେବ? ତାର ଆଧ୍ୟାତ୍ମିକ ପ୍ରଗତିଟା ବାଧା ହେଇଯିବ। ପ୍ରତ୍ୟେକ ଶିଷ୍ୟ ନିଜକୁ କୃଷ୍ଣ ବିଜ୍ଞାନରେ ସମ୍ପୂର୍ଣ୍ଣ ଅନଭିଜ୍ଞ ବୋଲି ବିଚାର କରିବାକୁ ହେବ ଏବଂ କୃଷ୍ଣ ଚେତନାରେ ଧୁରନ୍ଧର ହେବା ଲାଗି ସର୍ବଦା ଗୁରୁଙ୍କ ଆଦେଶ ମାନି ଚଳିବାକୁ ପ୍ରସ୍ତୁତ ଥିବ। ସମସ୍ତେ ଶିଷ୍ୟମାନେ ନିଜକୁ କ'ଣ ଭାବିବା ଉଚିତ ନା ମୁଁ ଆଧ୍ୟାତ୍ମିକ ଦିଗରେ ଅନଭିଜ୍ଞ ଅଟେ, କୌଣସି ମୁଁ କିଛି ଜାଣିନାହିଁ, ମୁଁ କିଛି ଜାଣିନାହିଁ, ଭଗବାନ ଉପରେ ମୋର କୌଣସି ଜ୍ଞାନ ନାହିଁ। ତେଣୁକରି ସେ କ'ଣ ଏଇ ଭାବ ରହିବା ଦରକାର, ଯଦ୍ୱାରା ସେ କ'ଣ କରିବ, ଗୁରୁଙ୍କର ଆଦେଶକୁ ମାନିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବ। ଯେ ଗୁରୁ କ'ଣ ଆଦେଶ କରୁଛନ୍ତି, ଭଗବାନ କୃଷ୍ଣ ଉପରେ କ'ଣ କହୁଛନ୍ତି, ତାକୁ ଶ୍ରବଣ କରିବା ପାଇଁ, ସେ କଥାକୁ ଜାଣିବା ପାଇଁ ସବୁବେଳେ ଆଗ୍ରହୀ ହେବା ଉଚିତ। ଗୁରୁଙ୍କ ନିକଟରେ ଶିଷ୍ୟ ସର୍ବଦା ନିଜକୁ ମୂର୍ଖ ମନେ କରିବା ଉଚିତ। ଗୁରୁଙ୍କ ପାଖରେ ସବୁବେଳେ ଶିଷ୍ୟ ମୂର୍ଖ ଜ୍ଞାନ କରିବ ନିଜକୁ। ତେଣୁ ବେଳେବେଳେ ଭଣ୍ଡ ଆଧ୍ୟାତ୍ମିକବାଦୀମାନେ ଏପରି ଜଣେ ବ୍ୟକ୍ତିଙ୍କୁ ଗୁରୁ ରୂପେ ଗ୍ରହଣ କରନ୍ତି ଯେ ଶିଷ୍ୟ ହେବାକୁ ମଧ୍ୟ ଯୋଗ୍ୟ ନୁହନ୍ତି, କାରଣ ସେମାନେ ତାଙ୍କୁ ନିଜ ଆୟତ୍ତରେ ରଖିବାକୁ ଚାହାନ୍ତି। ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ଏହା ନିରର୍ଥକ ଅଟେ। ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି, ବେଳେବେଳେ ଏମିତି ଲୋକ ବି ଆସୁଛନ୍ତି ଯେ ଗୁରୁଙ୍କୁ ଶିଷ୍ୟ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଗୁରୁଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଚାହୁଁଛନ୍ତି। ସେମାନେ କେବେ ହେଲେ ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହନ୍ତି ଏବଂ ଆଧ୍ୟାତ୍ମିକ ଉପଲବ୍ଧିରେ ଏହା ନିରର୍ଥକ ଅଟେ। ଗୁରୁଙ୍କୁ ନିଜ ବଶରେ ରଖିବା, ନିଜ କଣ୍ଟ୍ରୋଲ ରଖିବା, ନିଜ ହାତ ମୁଠାରେ ରଖିବା, ଏ ମନୋଭାବ ପୋଷଣ କରିଥିବା ବ୍ୟକ୍ତିମାନେ ତାଙ୍କର ଆଧ୍ୟାତ୍ମିକ ଉପଲବ୍ଧି ନିରର୍ଥକ, ସେ ଉପଲବ୍ଧି କରିପାରିବେ ନାହିଁ। କୃଷ୍ଣ ଚେତନା ଅସମ୍ପୂର୍ଣ୍ଣ ଭାବେ ଜାଣିଥିବା ବ୍ୟକ୍ତି ବେଦାନ୍ତ ଦର୍ଶନ ଜାଣିପାରିବ ନାହିଁ। କୃଷ୍ଣ ଚେତନାକୁ ଭଲ ଭାବରେ ଯିଏ ଜାଣିନି, ସମ୍ପୂର୍ଣ୍ଣ ଭାବେ ଯିଏ ଜାଣିନି, ସେ ବେଦାନ୍ତ ଦର୍ଶନ ସହଜ ଜାଣିପାରିବ ନାହିଁ ବା ବୁଝିପାରିବ ନାହିଁ। କୃଷ୍ଣ ଚେତନା ବିହୀନ ହୋଇ ବେଦାନ୍ତ ଅଧ୍ୟୟନ କରିଥିବାରୁ ଦେଖା କୃଷ୍ଣ ଚେତନା ବିହୀନ ହୋଇ ବେଦାନ୍ତ ଅଧ୍ୟୟନ କରିଥିବାର ଦେଖାଇ ହେବା ବହିରଙ୍ଗା ଶକ୍ତି ମାୟାର ଖେଳ ଅଟେ। ଜଣେ କୃଷ୍ଣ ଚେତନାରେ ଜଣଙ୍କର କୃଷ୍ଣ ଚେତନା ନାହିଁ, କିନ୍ତୁ ସେ ବେଦାନ୍ତ ଅଧ୍ୟୟନ କରି ବେଦାନ୍ତିର ଅଭିନୟ କରୁଛି, ଦେଖେଇ ହେଉଛି, ଏଇଟା ହେଉଛି କ'ଣ? ମାୟାର ଖେଳ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏକ ନିତ୍ୟ ପରିବର୍ତ୍ତନଶୀଳ ଭୌତିକ ଶକ୍ତିର ମଦମତ୍ତାର ପ୍ରତି ଆକୃଷ୍ଟ ହୋଇଥିବ, ସେ ପର୍ଯ୍ୟନ୍ତ ସେ ପରମପୁରୁଷ ଭଗବାନଙ୍କ ପ୍ରତି ଭକ୍ତିରେ ବିଚ୍ୟୁତ ହେଉଥିବ। ସେ ପର୍ଯ୍ୟନ୍ତ ସେ ଭଗବାନଙ୍କର ଭକ୍ତିରେ ବିଚ୍ୟୁତ ହେଉଥିବ, ଯେ ପର୍ଯ୍ୟନ୍ତ ସେ ଏ ପରିବର୍ତ୍ତନଶୀଳ ଜଗତ, ଭୌତିକ ଜଗତ ପ୍ରତି ଆକୃଷ୍ଟ ହେଇକି ସେଥିରେ ହିଁ ମସ୍ତ ରହିଛି, ସେ ପର୍ଯ୍ୟନ୍ତ ସେ କ'ଣ ହେବ? ଭକ୍ତିପଥରୁ ବିଚ୍ୟୁତ ହିଁ ହେଉଥିବ। ବେଦାନ୍ତ ଦର୍ଶନର ଜଣେ ପ୍ରକୃତ ଅନୁଗାମୀ ସେଇ ଭଗବାନ ବିଷ୍ଣୁଙ୍କର ଭକ୍ତ ଅଟେ, ଯିଏ ମହାନ ମହାନ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ସମଗ୍ର ବିଶ୍ୱର ପାଳନକର୍ତ୍ତା ଅଟନ୍ତି। ବେଦାନ୍ତ ଦର୍ଶନର ପ୍ରକୃତ ଅନୁଗାମୀ ହେଉଛନ୍ତି ମହାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ, ବଡ଼ ଭକ୍ତ, ଯେ ମହାନ ଭଗବାନ ଶ୍ରେଷ୍ଠ ଏବଂ ସମଗ୍ର ବିଶ୍ୱର ପାଳନକର୍ତ୍ତା, ସେ ପ୍ରଭୁଙ୍କର ସେ ଭକ୍ତ। ସସୀମ ସେବାର କାର୍ଯ୍ୟକ୍ଷେତ୍ରକୁ ଅତିକ୍ରମ କରି ନଗଲେ ଅସୀମ ନିକଟରେ ପହଞ୍ଚିବା ସମ୍ଭବ ହେବ ନାହିଁ। ସସୀମ ସେବାର କାର୍ଯ୍ୟକ୍ଷେତ୍ରକୁ ଅତିକ୍ରମ କରି ସସୀମ ସେବାର କାର୍ଯ୍ୟକ୍ଷେତ୍ର, ସସୀମ ସେବାର କାର୍ଯ୍ୟକ୍ଷେତ୍ର କ'ଣ? ଅନ୍ତବନ୍ତ ଇମେ ଦେହା ନିତ୍ୟ ସିକ୍ତ ଶରୀର, ଯାହା ଅନ୍ତବନ୍ତୁ ଫଳନ୍ତେ ତେଷାଂ ତତ୍ ଭବତି ଅଳ୍ପମେଧସା। ଯେଉଁ ଫଳର ଆରମ୍ଭ ଅଛି ଏବଂ ଶେଷ ଅଛି, ସେଇଟା ହେଉଛି ସସୀମ। ଯେ ପର୍ଯ୍ୟନ୍ତ ଆମେ ସସୀମରେ ଜଣେ ରହିଛନ୍ତି, ଆମେ ରହିଛନ୍ତି ବା ସସୀମରେ କାର୍ଯ୍ୟ କରୁଛନ୍ତି, ସେ ପର୍ଯ୍ୟନ୍ତ ଯେଉଁ କର୍ମ କରୁଛନ୍ତି, ଯେଉଁ କର୍ମର ଆରମ୍ଭ ଅଛି ଏବଂ ଶେଷ ଅଛି, ଫଳ ନଷ୍ଟ ହେବ, ଫଳ ନଷ୍ଟ ହେବାର ସମ୍ଭାବନା ରହିଛି, ନଷ୍ଟ ହେବ ଭବିଷ୍ୟତରେ, ସେ କ୍ଷେତ୍ରରେ ଆମେ ଲାଗି ରହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅସୀମ ଭଗବାନଙ୍କୁ ବୁଝିପାରିବା ନାହିଁ। ଅସୀମ ଜ୍ଞାନ ହିଁ ପ୍ରକୃତରେ ବ୍ରହ୍ମଜ୍ଞାନ ବା ପରମ ଜ୍ଞାନ ଅଟେ। ଅସୀମ ଜ୍ଞାନଟା କ'ଣ? ଅସୀମ ଜ୍ଞାନ ହେଲା ପରମ ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନ ବା ବ୍ରହ୍ମଜ୍ଞାନ, ଏହାକୁ ପରମ ଜ୍ଞାନ ମଧ୍ୟ କୁହାହେଉଛି। ସକାମ କର୍ମ ଏବଂ ମନୋଧର୍ମ ପ୍ରତି ଆସକ୍ତ ବ୍ୟକ୍ତିଗଣ ଭଗବାନ କୃଷ୍ଣଙ୍କର ପବିତ୍ର ନାମର ମୂଲ୍ୟ ବୁଝିପାରିବେ ନାହିଁ। ଯେଉଁମାନେ ସକାମ କର୍ମରେ ଅଛନ୍ତି, ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଅଛନ୍ତି, ହଁ, ଭଲରେ ରହିବା, ଭଲରେ ଖାଇବା, ଭଲରେ ପିନ୍ଧିବା, ସ୍ୱର୍ଗ ଉପଭୋଗ କରିବା, ଏ ପ୍ରକାର ମନୋଧର୍ମରେ ଆସକ୍ତ ହୋଇଛନ୍ତି, ସେ ବ୍ୟକ୍ତିଗଣ ଭଗବାନ କୃଷ୍ଣଙ୍କର ପବିତ୍ର ନାମର ମୂଲ୍ୟ ବୁଝିପାରିବେନି। ସେମାନେ ଭଗବାନଙ୍କର ପବିତ୍ର ନାମର ମୂଲ୍ୟ ବୁଝିପାରିବେ ନାହିଁ। ଯିଏ ସତତ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ, ଶାଶ୍ୱତ ଭାବେ ମୁକ୍ତ ଏବଂ ଚିନ୍ମୟ ଆନନ୍ଦରେ ପରିପୂର୍ଣ୍ଣ ଅଟନ୍ତି, ସେ ପ୍ରଭୁଙ୍କୁ ସେମାନେ ବୁଝିପାରିବେ ନାହିଁ। ଭଗବାନଙ୍କର ସମତୁଲ୍ୟ ଭଗବାନଙ୍କର ପବିତ୍ର ନାମରେ ଆଶ୍ରୟ ଗ୍ରହଣ କରିଥିବା ବ୍ୟକ୍ତି ବେଦାନ୍ତ ଦର୍ଶନ ଅଧ୍ୟୟନର ଆବଶ୍ୟକତା ଅନୁଭବ କରେ ନାହିଁ। ଭଗବାନଙ୍କ ସମତୁଲ୍ୟ, ଭଗବାନଙ୍କ ତୁଲ୍ୟ, ଅର୍ଥାତ୍ ଭଗବାନ ପାଖରେ ସେ ପହଞ୍ଚି ଯାଇଛି, ଭଗବାନଙ୍କର ପବିତ୍ର ନାମରେ ଆଶ୍ରୟ ଗ୍ରହଣ କରିଛି, ସେ ବ୍ୟକ୍ତି ବେଦାନ୍ତ ଅଧ୍ୟୟନ, ଦର୍ଶନ ଏହାର ଆବଶ୍ୟକତା ସେ ଅନୁଭବ କରେନି। କାହିଁକିନା ସେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭଗବାନ ସେ ପାଇଯାଇଛି। କୃଷ୍ଣ ଯାହା ପ୍ରାପ୍ତ ହେଲେ ଆଉ କୌଣସି ମାନେ ଭୌତିକ ଜଗତରେ କୌଣସି ଜିନିଷ ପାଇବାର ଆବଶ୍ୟକତା ରହେ ନାହିଁ। କୃଷ୍ଣ ପ୍ରାପ୍ତ ହେଲା, ତାର ଆଉ କୌଣସି ଅଭାବ ନାହିଁ କି କୌଣସି ଜିନିଷ ଅଧିକ ପାଇବାର ଇଚ୍ଛା ନାହିଁ, ଅଧିକ ତ ଆଉ କିଛି ନାହିଁ। କୃଷ୍ଣ ସେ ସବୁ କିଛି ପାଇଯାଇଛି। କାରଣ ସେପରି ଅଧ୍ୟୟନ ସେତେବେଳକୁ ତାର ଶେଷ ହୋଇଯାଇଥାଏ। ଯେତେବେଳେ ସେ କୃଷ୍ଣ ପାଇଯାଇଛି, ସେତେବେଳେ ସେ ବେଦାନ୍ତ ଅଧ୍ୟୟନ, ଦର୍ଶନ, ଧ୍ୟାନ, ଜପ, ତପ ଯାହା କିଛି ସବୁ ରହିଛି ସକାମ କର୍ମର, ସେ ସବୁ କିଛି ସେ ପାର ହେଇକି ବର୍ତ୍ତମାନ ସେ କୃଷ୍ଣ ପାଖରେ ପହଞ୍ଚି ଯାଇଛି। ପରିପୂର୍ଣ୍ଣ ଜୀବନର ସେ ସିଦ୍ଧି ଲାଭ କରିଛି। ତେଣୁକରି ସେଇଟା କିଛି ଆଉ ଦରକାର ନାହିଁ। ଯେ କୃଷ୍ଣଙ୍କର ପବିତ୍ର ନାମ ଜପ କରିବାକୁ ଅଯୋଗ୍ୟ, ଅଥଚ ସେ ପବିତ୍ର ନାମ କୃଷ୍ଣଙ୍କର ଠାରୁ ଭିନ୍ନ ବୋଲି ଭାବେ ଏବଂ ସେହି କାରଣରୁ ତାକୁ ଜାଣିବା ଲାଗି ବେଦାନ୍ତ ଅଧ୍ୟୟନର ଆଶ୍ରୟ ନେଇ, ତାକୁ ଏକ ନମ୍ବର ମୂର୍ଖ ବୋଲି ବିଚାର କରିବାକୁ ହେବ, ଯାହା ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜର ବ୍ୟକ୍ତିଗତ ବ୍ୟବହାରରେ ଦର୍ଶାଇଛନ୍ତି। ଯିଏ ଭଗବାନଙ୍କ ପବିତ୍ର ନାମ ଜପ କରିବା ପାଇଁ ଅଯୋଗ୍ୟ, ଜପ କରିବା ପାଇଁ ଅଯୋଗ୍ୟ, ସେ କ'ଣ କରୁଛି ନା, ଅଥଚ ସେ ପବିତ୍ର ନାମର, ଭଗବାନଙ୍କ ପବିତ୍ର ନାମ, କୃଷ୍ଣଙ୍କର ନାମ ହଁ, ଯେ ପବିତ୍ର କୃଷ୍ଣଙ୍କର ପବିତ୍ର ନାମ ଜପ କରିବା ଅଯୋଗ୍ୟ, ସେ କ'ଣ ତାର କ'ଣ ସେ ଅଯୋଗ୍ୟ ନା, କୃଷ୍ଣ ଏବଂ କୃଷ୍ଣଙ୍କ ନାମକୁ ସେ ଭିନ୍ନ ବୋଲି ଭାବୁଛି ଏବଂ ସେହି କାରଣରୁ ତାଙ୍କୁ ଜାଣିବା ପାଇଁ ବେଦାନ୍ତ ଅଧ୍ୟୟନର ଆଶ୍ରୟ ନିଏ। ସେହି କାରଣରୁ କୃଷ୍ଣ ନାମ ଏବଂ କୃଷ୍ଣ ଯେ ଏକ, ସେ କଥା ଜାଣିନି, ତେଣୁକରି ସେ ନାମ ଜପ କରିବା ପାଇଁ ଅଯୋଗ୍ୟ ଏବଂ ସେହି କାରଣରୁ ସେ କ'ଣ କରୁଛି ନା, ବେଦାଧ୍ୟୟନ ସବୁ କରୁଛି, ତାଙ୍କ ଆଶ୍ରୟ ନେଉଛି। ସେ କ'ଣ ହେବ ନା, ଏକ ନମ୍ବର ମୂର୍ଖ ବୋଲି ବିଚାର କରିବାକୁ ହେବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜର ବ୍ୟକ୍ତିଗତ ବ୍ୟବହାରରେ ଦର୍ଶାଇ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଟା ବ୍ୟକ୍ତିଗତ ବ୍ୟବହାରରେ ନିଜର ଆଚରଣରେ ଦେଖେଇଛନ୍ତି ଯେ ବେଦାନ୍ତ ଅଧ୍ୟୟନ, ଗୁରୁଜୀ ମୋତେ କହିଲେ ବେଦାନ୍ତ ଅଧ୍ୟୟନ ତୁମେ କରିପାରିବ ନାହିଁ, ତୁମର ଯୋଗ୍ୟତା କିଛି ନାହିଁ, ତୁମେ କେବଳ ମୂର୍ଖ, ତେଣୁକରି ତୁମେ କେବଳ ନାମ କର। ତାଙ୍କ ଗୁରୁଜୀ କହିଥିଲେ, ତା ଦ୍ୱାରା ମହାପ୍ରଭୁ ଶିଖାଉଛନ୍ତି ଆମକୁ। ବେଦାନ୍ତ ଦର୍ଶନକୁ ଏକ ବୌଦ୍ଧିକ ଜୀବିକା ଭାବେ ଗ୍ରହଣ କରିଥିବା ଦାର୍ଶନିକ ମନୋଧର୍ମୀଗଣ ମଧ୍ୟ ଭୌତିକ ଶକ୍ତିର ଅନ୍ତର୍ଭୁକ୍ତ ବୋଲି ବିଚାର କରାଯାଏ। କିନ୍ତୁ ଭଗବାନଙ୍କର ପବିତ୍ର ନାମ ସତତ ଜପ କରୁଥିବା ବ୍ୟକ୍ତି ଅଜ୍ଞାନ ସିନ୍ଧୁର ପରପାରକୁ ଚାଲିଯାଇ ସାରିଥାଏ ଏବଂ ଏହି ଦୃଷ୍ଟିରୁ ଭଗବାନଙ୍କର ପବିତ୍ର ନାମ ଜପ କରୁଥିବା କୌଣସି ନୀଚ କୂଳର ଲୋକ ମଧ୍ୟ ବେଦାନ୍ତ ଦର୍ଶନ ଅଧ୍ୟୟନର ପରପାରକୁ ଚାଲି ଯାଇଥିବାର ବିଚାର କରାଯାଏ। ଭଗବାନଙ୍କ ପବିତ୍ର ନାମ ଯେଉଁମାନେ ଜପ କରୁଛନ୍ତି, ସବୁବେଳେ ଜପ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଅଜ୍ଞାନ ସିନ୍ଧୁର ପରପାରକୁ ଚାଲି ଯାଇଥାନ୍ତି ସେମାନେ। ଅଜ୍ଞାନ ଯେଉଁ ସିନ୍ଧୁ, ଅଜ୍ଞାନ ସାଗର ରହିଛି, ଅଜ୍ଞାନ ତିମିର, ତାକୁ ସେମାନେ ପାର କରିକି ତା ଆର ପଟକୁ ଯାଇଛନ୍ତି, ଭଗବାନ ପାଖକୁ ପହଞ୍ଚି ଯାଇଛନ୍ତି ସେମାନେ। ଏହି ଦୃଷ୍ଟିରୁ ଭଗବାନଙ୍କ ପବିତ୍ର ନାମ ଜପ କରୁଥିବା କୌଣସି ନୀଚ କୂଳର ଲୋକ ମଧ୍ୟ ବେଦାନ୍ତ ଦର୍ଶନ ଅଧ୍ୟୟନ ସବୁ କିଛି ସେ କରିସାରିଛି ବୋଲି ବିଚାର କରାଯାଏ।
କାହିଁକିନା ସେ ଏଇ ଜନ୍ମରେ କୃଷ୍ଣ ନାମ କରି କରି ସେ ପରପାରକୁ ଯାଇ ପହଞ୍ଚିଗଲାଣି। କାହିଁକିନା କ'ଣ, ବେଦେଶ ସର୍ବରେ ଅହମେ ବେଦ୍ୟ। ଯେତେବେଳେ ଜଣେ ଭଗବାନ କୃଷ୍ଣଙ୍କୁ ଜାଣି ସାରିଲା, ସେତେବେଳେ କ'ଣ ହେବ? ବେଦକୁ ଜାଣିବା ଅର୍ଥ କ'ଣ? କୃଷ୍ଣଙ୍କୁ ଜାଣିବା। ଯଦି ସେ କୃଷ୍ଣଙ୍କୁ ଜାଣି ସାରିଲାଣି ବେଦ ଅଧ୍ୟୟନ କରିକି, ଗୁରୁଙ୍କ ଆଦେଶରେ, ଗୁରୁଙ୍କ ଶିକ୍ଷାରେ, ତେବେ ତାହେଲେ ସେ ସବୁ କିଛି ବେଦ ସେ ପାଠ କରି ସାରିଛି। ଏଣୁକରି ଯେ କୃଷ୍ଣ, ସେ କୃଷ୍ଣ ନାମ କରୁଛି। ଯେତେବେଳେ ସେ କୃଷ୍ଣ ନାମ କରୁଛି, ସେ ଏସବୁ କିଛି ବେଦାଧ୍ୟୟନ ସବୁ ବେଦ ବେଦାଂଶ ପାଠ କରି ସାରିଛି, ତାକୁ ଅତିକ୍ରମ କରିଯାଇଛି। ସେଇ କଥା ଉଦାହରଣ ଦେଇକି ପ୍ରଭୁପାଦ ମହାରାଜ କହୁଛନ୍ତି, ଆଣୁଛନ୍ତି ଶ୍ରୀମଦ୍ ଭାଗବତମରେ, ଅହବ ସବଜଗରିୟାନ ଯଦ୍ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେ ପୁସ୍ତବସ୍ତେ ଜୁହୁବୁ ଶସ୍ରୁ ରାଜ୍ୟା ବ୍ରହ୍ମା ନୋଚର ନାମ ଗଣନ୍ତି ଯେତେ। ଏର ଅର୍ଥ ହେଲା, କୌଣସି ଚଣ୍ଡାଳ କୂଳରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଯଦି କୃଷ୍ଣଙ୍କର ପବିତ୍ର ନାମ ଜପ କରେ, କୀର୍ତ୍ତନ କରେ, ତେବେ ବୁଝିବାକୁ ହେବ ଯେ ପୂର୍ବଜନ୍ମରେ ସେ ଅନେକ ତପସ୍ୟା, କୃଚ୍ଛ୍ର ସାଧନ ଏବଂ ବୈଦିକ ଯଜ୍ଞ ସମ୍ପନ୍ନ କରି ସାରିଛି। ତାର କୌଣସି ବାକି ନାହିଁ। ସବୁ ଅଧ୍ୟୟନ କରି ସାରିଲା ପରେ ସେ ଜାଣିଛି ବର୍ତ୍ତମାନ ଏହି ସ୍ତରରେ ଉପନୀତ ହେଇଛି ଯେ କୃଷ୍ଣ ହେଉଛନ୍ତି ସବୁକିଛି, କୃଷ୍ଣ ହିଁ ସବୁ ବେଦର ସାର, କୃଷ୍ଣ ହିଁ ବେଦର ପ୍ରଣେତା ଏବଂ ବେଦ ପାଠର ଉଦ୍ଦେଶ୍ୟ ହେଉଛି କୃଷ୍ଣଙ୍କୁ ଜାଣିବା। ତେଣୁ ସେ ଜାଣିସାରିଛି, ତେଣୁକରି ସେ ସବୁ କିଛି ଅତିକ୍ରମ କରିସାରିଛି। ଅର୍ଥାତ୍ ପୂର୍ବଜନ୍ମରେ ଏଠି କହୁଛନ୍ତି ଯେ ପୂର୍ବଜନ୍ମରେ ସେ ସବୁ କିଛି କରିସାରିଛି, ସବୁ ସାଧନ। ଆହୁରି ମଧ୍ୟ ଉଦ୍ଧୃତ ରହିଛି, ଋଗ୍ବେଦରେ କୁହାଯାଇଛି, ଋଗ୍ବେଦୋଥ ଯଜୁର୍ବେଦ ସାମବେଦୋପି ଅଥର୍ବଣଃ ଅଧୀତାଃ ତେନ ତେନ ଜେନୋକ୍ତಂ ହରି ଇତି ଅକ୍ଷରଦ୍ୱୟ। ଅର୍ଥାତ୍ ହରି ବୋଲି ଏଇ ଦୁଇଟି ଅକ୍ଷର ଉଚ୍ଚାରଣ କରୁଥିବା ବ୍ୟକ୍ତି ଋକ୍, ସାମ, ଯଜୁ, ଅଥର୍ବ ଏହି ଚାରି ବେଦ ଅଧ୍ୟୟନ କରିସାରିଛି, ଏସବୁ ଅଧ୍ୟୟନ କରିସାରିଛି। ଏଇଟା ଉଦ୍ଧୃତିରେ ରହିଛି, କୁହାଯାଉଛି। ଏ ଶ୍ଲୋକମାନଙ୍କର ସୁଯୋଗ ନେଇ ସବୁ କଥାକୁ ଶସ୍ତାରେ ଗ୍ରହଣ କରୁଥିବା କେତେକ ସନ୍ନ୍ୟାସୀ ନିଜକୁ ଉନ୍ନତ ସନ୍ନ୍ୟାସୀ ବୋଲି ବିଚାର କରନ୍ତି, ମାତ୍ର ବେଦାନ୍ତ ସୂତ୍ର ବା ବେଦାନ୍ତ ଦର୍ଶନକୁ ସ୍ପର୍ଶ କରିବାକୁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ପ୍ରଭୁପାଦ ମହାରାଜ ଏହାର ଗୋଟେ ବହୁତ ସୁନ୍ଦର କଥା କହୁଛନ୍ତି। ଏ ଯେ ଆମେ ଶ୍ଲୋକ କହିଲେ, ଜଣେ ଭକ୍ତ ପୂର୍ବଜନ୍ମରେ ସବୁ କିଛି କରିସାରିଛି, ତପସ୍ୟା, କୃଚ୍ଛ୍ର ସାଧନ, ଧ୍ୟାନ ଧାରଣା, ବେଦ ଅଧ୍ୟୟନ ସବୁ କିଛି କରିସାରିଛି ଏବଂ କୃଷ୍ଣ ନାମ ସେ କରୁଛି। ଏବଂ ଏଇ ଯେଉଁ ଉଦ୍ଧୃତି ରହିଲା, ସେ ପୂର୍ବ ମାନେ ଯେ କୃଷ୍ଣ ନାମ କରୁଛି, ସେ କ'ଣ କରୁଛି? ବ୍ୟକ୍ତି ଋକ୍, ସାମ, ଯଜୁ, ଅଥର୍ବ ଏସବୁ ବେଦକୁ ସେ ଅଧ୍ୟୟନ କରିସାରିଛି ଏବଂ ବର୍ତ୍ତମାନ ସେ ନାମ କରୁଛି। ଏହାର ସୁଯୋଗ ନେଇକି କେତେ ଶସ୍ତା ଲୋକ ସବୁ ଅଛନ୍ତି, ଶସ୍ତା ସନ୍ନ୍ୟାସୀ ମାନେ ସବୁ ଅଛନ୍ତି, ସେମାନେ ନିଜକୁ ସନ୍ନ୍ୟାସୀ ବୋଲି ବିଚାର କରନ୍ତି। କାହିଁକି ନା ବେଦାନ୍ତ ସୂତ୍ର ବା ବେଦାନ୍ତ ଦର୍ଶନକୁ ସ୍ପର୍ଶ କରିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। କାହିଁକି? ଶସ୍ତା ସନ୍ନ୍ୟାସୀ ଯେଉଁମାନେ ଅଛନ୍ତି, ଏଇ ଶ୍ଲୋକ କହିକି ସେମାନେ ଯେ ଆମେ ତ କୃଷ୍ଣ ନାମ କରୁଛୁ, ଆଉ ବେଦ ଅଧ୍ୟୟନ କରିବା କିଛି ଦରକାର ନାହିଁ ବା ଭଗବାନଙ୍କ ମାନେ ଶାସ୍ତ୍ର କିଛି ପଢ଼ିବା କିଛି ଦରକାର ନାହିଁ, ଏ କଥା କହିକି ସେମାନେ ନିଜକୁ ଅତି ଅତି ଉନ୍ନତ ବୋଲି ଭାବନ୍ତି। କିନ୍ତୁ ପ୍ରଭୁପାଦ ମହାରାଜ କହିବେ ନା, କିନ୍ତୁ ବୈଷ୍ଣବ ଭକ୍ତ ବୈଷ୍ଣବ ଶାସ୍ତ୍ର ପଢ଼ିବା ପାଇଁ ପଢ଼ିବ, ଅଧ୍ୟୟନ କରିବା ପାଇଁ ପଢ଼ିବ। ଯଦିଓ ସେ ନାମ କରୁଛି, ତଥାପି ସେ ପଢ଼ିବ, ସେ କଥା କହିବେ ପ୍ରଭୁପାଦ ମହାରାଜ। କିନ୍ତୁ ଜଣେ ପ୍ରକୃତ ବୈଷ୍ଣବ ବେଦାନ୍ତ ଦର୍ଶନ ଅଧ୍ୟୟନ କରିବା ଉଚିତ। କିନ୍ତୁ ଜଣେ ପ୍ରକୃତରେ ପ୍ରକୃତ ବୈଷ୍ଣବ ବେଦାନ୍ତ ଦର୍ଶନ ଅଧ୍ୟୟନ କରିବା ଉଚିତ, ମାୟାବାଦୀ ଦର୍ଶନ ନୁହେଁ, ବୈଷ୍ଣବ ଦର୍ଶନ ଅଧ୍ୟୟନ କରିବା ଉଚିତ। ମାତ୍ର ବେଦାନ୍ତ ଅଧ୍ୟୟନ ପରେ ଯଦି ସେ ଭଗବାନଙ୍କର ପବିତ୍ର ନାମ ଜପ ନ କରେ, ତେବେ ସେ ମାୟାବାଦୀଙ୍କ ଠାରୁ କୌଣସି ଗୁଣରେ ଉତ୍ତମ ନୁହେଁ। ପ୍ରଭୁପାଦ ମହାରାଜ କହୁଛନ୍ତି, ଯଦି ସେ ବେଦାନ୍ତ ଅଧ୍ୟୟନ କରି ଯଦି ନାମ ନ କରିପାରିଲା, ନାମ କରୁନି, ସେ ମାୟାବାଦୀ ଠାରୁ କୌଣସି ଉନ୍ନତ ନୁହେଁ। ସେ ମଧ୍ୟ ମାୟାବାଦୀ ପରିକା, ମାୟାବାଦୀଙ୍କଠୁ ସେ ଭଲ ନୁହେଁ। ତେଣୁ କେହି ମାୟାବାଦୀ ହେବା ଉଚିତ ନୁହେଁ। ତଥାପି କେହି ବେଦାନ୍ତ ଦର୍ଶନର ବିଷୟବସ୍ତୁ ସମ୍ବନ୍ଧରେ ଅଜ୍ଞ ହେବା ଉଚିତ ନୁହେଁ। ତେଣୁକରି କେହି ମାୟାବାଦୀ ହେବା ଉଚିତ ନୁହେଁ। ପ୍ରଭୁପାଦ ମହାରାଜ କହୁଛନ୍ତି, କେହି ମାୟାବାଦୀ ହେବା ଉଚିତ ନୁହେଁ, ତଥାପି ବେଦାନ୍ତ ଦର୍ଶନର ବିଷୟବସ୍ତୁ ସମ୍ବନ୍ଧରେ ଅଜ୍ଞ ହେବା ଉଚିତ ନୁହେଁ।
ବେଦାନ୍ତ ଦର୍ଶନର ଯାହା ସବୁ ବିଷୟବସ୍ତୁ ରହିଛି ସେ ସମ୍ବନ୍ଧରେ ଅଜ୍ଞ ହେବା ଉଚିତ ନୁହେଁ, ତାକୁ ଆମେ ଜାଣିବା ଉଚିତ। କାହିଁକିନା ଶାସ୍ତ୍ର ଯୁକ୍ତି ନାହିଁ ଜାଣି ଦୃଢ଼ ଶ୍ରଦ୍ଧାବାନ, ମଧ୍ୟମ ଅଧିକାରୀ ସେ ହୁଅ ମହାଭାଗ୍ୟବାନ। ଦୃଢ଼ ଶ୍ରଦ୍ଧା ଯେତେବେଳେ ଆସିବ, ଆମେ ସିଦ୍ଧାନ୍ତ ବୋଲେ ଯେତେ ନ କର ଅଳସ, ଇହା ହଇତେ କୃଷ୍ଣ ଲାଗେ ସୁଦୃଢ଼ ମାନସ। ସିଦ୍ଧାନ୍ତ ବୋଲିକି ଆମେ ଶାସ୍ତ୍ର ସିଦ୍ଧାନ୍ତ ଏଟାକୁ ଆମେ ପଢ଼ିବାନି, ଆମେ ତ ନାମ କରୁଛନ୍ତି, ଏହା ଭାବିକି ଆମେ ଯଦି ଅଧ୍ୟୟନ ନ କରିବା ବୈଷ୍ଣବ ସିଦ୍ଧାନ୍ତ, ବୈଷ୍ଣବ ଦର୍ଶନ, ବୈଷ୍ଣବ ଶାସ୍ତ୍ର, ତେବେ ତାହେଲେ ଆମେ କୃଷ୍ଣଙ୍କ ପାଖରେ ଆମର ଦୃଢ଼ତା ଆସିବନି। କିନ୍ତୁ ଶାସ୍ତ୍ର ଅଧ୍ୟୟନ କଲେ, ଏ ବୈଷ୍ଣବ ଶାସ୍ତ୍ର ଅଧ୍ୟୟନ କଲେ ଆମର କ'ଣ ହେବ? କୃଷ୍ଣ ପ୍ରତି ଦୃଢ଼ ଶ୍ରଦ୍ଧାଟା ଆସିବ। ସେ କଥା ପ୍ରଭୁପାଦ ମହାରାଜ କହୁଛନ୍ତି। ବାସ୍ତବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରକାଶାନନ୍ଦ ସରସ୍ୱତୀଙ୍କ ସହ ଆଲୋଚନାରେ ନିଜର ବେଦାନ୍ତ ଜ୍ଞାନର ପରିଚୟ ଦେଇଥିଲେ। ମହାପ୍ରଭୁ ଯଦିଓ କହିଲେ ଯେ ଗୁରୁ ମୋତେ ମୂର୍ଖ ଦେଖିକି ନାମ ଜପ କରିବା ପାଇଁ କହିଲେ, ଏଇ ମନ୍ତ୍ର ସାର କହିଲେ, ଏକଥା କହିକି ମହାପ୍ରଭୁ ମୂର୍ଖର ପରିଚୟ ଦେଉନାହାନ୍ତି, ବେଦାନ୍ତ ଦର୍ଶନର ସାର କଥା କହୁଛନ୍ତି। ବେଦ ବେଦାନ୍ତର ସାର ଯେ କୃଷ୍ଣ ନାମ, ସେଇ କଥା ହିଁ କହୁଛନ୍ତି। ଏଥିରୁ ବୁଝାଇବ ଯେ ଜଣେ ବୈଷ୍ଣବ ବେଦାନ୍ତ ଦର୍ଶନରେ ପୂର୍ଣ୍ଣ ଅଭିଜ୍ଞ ହେବା ଉଚିତ। ଏଥିରୁ ଆମେ ଜାଣିବା ଜଣେ ଏଇଟା ସାର କେମିତି, କାହିଁକିନା ବେଦ ବେଦାନ୍ତରେ ଯେଉଁ ସାର ହରିନାମ ହିଁ ସାର କୁହାଯାଇଛି, ସେ କଥା ଆମେ ଯଦି ନ ଜାଣିବା ତେବେ ତାହେଲେ ଆମେ ଅନ୍ୟ କହିପାରିବା ନାହିଁ। ଅନ୍ୟ ଜଣେ କହିବ ନା ନାମ ସାର ନୁହଁ, ବେଦାନ୍ତ ହିଁ ସାର, ସେତେବେଳେ ଆମେ ଉପସ୍ଥାପନ କରିପାରିବା ନାହିଁ, ତାଙ୍କ ଯୁକ୍ତିକୁ ଆମେ ଖଣ୍ଡନ କରିପାରିବା ନାହିଁ। କିନ୍ତୁ ଆମକୁ ଅଧ୍ୟୟନ କରିକି ଜାଣିବାକୁ ପଡ଼ିବ କିନ୍ତୁ ନାମ ସାର। ସେଥିପାଇଁ ଏଇ ଉଦାହରଣଟା ଏଠି ଆଣିକି ଦେଇଦେଲେ। ହଁ, ୟା ପୂର୍ବରୁ ଆମେ ପଢ଼ିଲେ କ'ଣ ସେଟା ଭାଗବତ ଶ୍ଲୋକ ଅହବତ୍ସବ ଯତ କରିବା ଯଦି ବିଭାଗରେ ବର୍ତ୍ତତେ ନାମ କୀର୍ତ୍ତନ, ଏବଂ ଆଉ ଗୋଟେ ଉଦାହରଣ ଆଣି ଦେଇଦେଲେ ବେଦରୁ ଯେ ଋଗ୍ବେଦ ଅଥ ଯଜୁର୍ବେଦ ବେଦ ସାମ ବେଦ ବି ଅଥର୍ବତଃ ଅଥର୍ବଣ ଅଧୀନତା ତେନ ଜୈନକ୍ତଂ ହରି ଇତି ଅକ୍ଷରତେ। ଏଇଟା ଋଗ୍ବେଦରେ ମଧ୍ୟ କୁହାଯାଇଛି। ତେଣୁକରି ଏଇଟା ଆମକୁ ଜାଣିବା ପାଇଁ ପଡ଼ିବ। ସେ କଥା ପ୍ରଭାତ ମହାରାଜ କହୁଛନ୍ତି। ଜଣେ ଭକ୍ତ ଏକାଧାରରେ ବେଦାଧ୍ୟୟନ ଏବଂ ପବିତ୍ର ନାମ ଜପର ମହତ୍ଵ ଜାଣିବା ଆବଶ୍ୟକ। ଜଣେ ଭକ୍ତ ଏକାଧାରରେ ନାମ ଜପ କରିବା ଏବଂ ବେଦ ଅଧ୍ୟୟନ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ଏହାର ମହତ୍ଵଟା ଜାଣିବା ଆବଶ୍ୟକ। ଯଦି ବେଦାନ୍ତ ଅଧ୍ୟୟନ କରିବା ଦ୍ୱାରା କେହି ନିର୍ବିଶେଷବାଦୀ ହୋଇଯାଏ, ତେବେ ସେ ବେଦାନ୍ତ ବୁଝିବାକୁ ସମର୍ଥ ହୋଇନାହିଁ। ଜଣେ ଯଦି ବେଦ ଅଧ୍ୟୟନ କରିକି ନାମ ନ କଲା, ତେବେ ତାହେଲେ ଆମେ ବୁଝିବାକୁ ପଡ଼ିବ ଯେ ବେଦାନ୍ତ ବୁଝିବା ପାଇଁ ସେ ସମର୍ଥ ହେଇନାହିଁ। ବହୁତ ଗୀତାରେ ଭଗବାନ ମଧ୍ୟ କହିଛନ୍ତି 15:15ରେ, ଯେଉଁଟା ଆମେ ପଢ଼ିଲେ, କ'ଣ ସେଟା? ବେଦେଶ୍ୱର ଅହମେବ ବେଦ୍ୟ। ବେଦାନ୍ତର ଅର୍ଥ ଜ୍ଞାନର ଶେଷ। ଜ୍ଞାନର ଚରମ ପରିଣତି ହେଉଛି କୃଷ୍ଣଙ୍କୁ ଜାଣିବା। କୃଷ୍ଣ ଏବଂ ତାଙ୍କର ପବିତ୍ର ନାମ ଏକା କଥା ଅଟେ। କୃଷ୍ଣ ଏବଂ ତାଙ୍କର ନାମ ଏକା କଥା। ସେ ନିଜେ ଯେଇ ନାମ ସେଇ କୃଷ୍ଣ, ଏକ ତତ୍ତ୍ୱ ହୁଏ। ଶସ୍ତା ବୈଷ୍ଣବଗଣ, ସହଜିଆଗଣ ଚତୁ ଆଚାର୍ଯ୍ୟଙ୍କ ବେଦାନ୍ତ ଦର୍ଶନ ଭାଷ୍ୟ ପଢ଼ିବାକୁ ମନ ବଳାନ୍ତି ନାହିଁ। ଆମ ଯେଉଁ ଚାରି ଆଚାର୍ଯ୍ୟ ରହିଛନ୍ତି, ତାଙ୍କର ବେଦାନ୍ତ ଦର୍ଶନ ପଢ଼ିବା ପାଇଁ ମନ ବଳାନ୍ତି ନାହିଁ, ଯେଉଁମାନେ କି ଶସ୍ତା ବୈଷ୍ଣବ। ଗୌଡ଼ୀୟ ସମ୍ପ୍ରଦାୟରେ ଗୋବିନ୍ଦ ଭାଷ୍ୟ ନାମକ ଏକ ବେଦାନ୍ତ ଭାଷ୍ୟ ରହିଛି, କିନ୍ତୁ ସହଜିଆମାନେ ଏପରି ଭାଷ୍ୟକୁ ଅସ୍ପୃଶ୍ୟ ମନୋଧର୍ମ ବୋଲି ବିଚାର କରନ୍ତି ଏବଂ ଆଚାର୍ଯ୍ୟମାନଙ୍କୁ ସେମାନେ ମିଶ୍ର ଭକ୍ତ ବୋଲି ବିଚାର କରନ୍ତି। ଆମ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ ଗୋବିନ୍ଦ ଭାଷ୍ୟ ନାମକ ଏକ ବେଦାନ୍ତ ଭାଷ୍ୟ ରହିଛି, କିନ୍ତୁ ସହଜିଆମାନେ ଏହି ଭାଷ୍ୟକୁ କ'ଣ କରୁଛନ୍ତି? ଅସ୍ପୃଶ୍ୟ ବା ମନୋଧର୍ମରେ ଲେଖା ହେଇନି, କୌଣସି ଏଟା ପ୍ରମାଣ ନାହିଁ, ଏ ପ୍ରକାର ବିଚାର କରନ୍ତି। ଏବଂ ଆଚାର୍ଯ୍ୟମାନଙ୍କୁ ସେମାନେ କ'ଣ କରନ୍ତି? ଏମାନେ ସବୁ ମିଶ୍ର ଭକ୍ତ, ଶୁଦ୍ଧ ଭକ୍ତ ନୁହନ୍ତି, ଏ ପ୍ରକାର ଭାବନ୍ତି। ଏହାଦ୍ୱାରା ସେମାନେ ନରକକୁ ନିଜର ପଥ ପରିଷ୍କାର କରନ୍ତି। ସେମାନେ ଏହା କହିବା ଦ୍ୱାରା କ'ଣ କରନ୍ତି ନା ନରକକୁ ରାସ୍ତା ପରିଷ୍କାର କରନ୍ତି। ବୈଷ୍ଣବ ଆଦର କରିବାକୁ ପଡ଼ିବ। ଆଦର କରିବା ଦ୍ୱାରା ସୁକୃତି ହେବ। ସୁକୃତି ହେଲେ ଯାଇ ଜଣେ ଭଗବାନ କଥା ବୁଝିପାରିବେ। ଯେମିତି ପ୍ରକାଶାନନ୍ଦ ସରସ୍ୱତୀ ଚୈତନ୍ୟ ମହାପ୍ରଭୁଙ୍କୁ ଆଦର କଲେ, ଯଦ୍ୱାରା ତାଙ୍କ ସୁକୃତି ହେଲା, ଯାହାଦ୍ୱାରା ସେ ମହାପ୍ରଭୁ ସହିତ ଯେତେବେଳେ ଆଲୋଚନା କଲେ, ମହାପ୍ରଭୁ ଯାହା କହିଲେ ତାହା ସେ ହୃଦୟଙ୍ଗମ କରିପାରିଲେ, ବୁଝିପାରିଲେ ଏବଂ ତାକୁ ଗ୍ରହଣ ବି କଲେ। ଶେଷରେ ସେ ଜଣେ ମହାନ ଭକ୍ତ ବି ହେଇଛନ୍ତି। ଆପଣମାନେ ଜାଣିଥିବେ, ବହୁତ ସୁନ୍ଦରରେ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଆମର ଗୁରୁ ଆଚାର୍ଯ୍ୟମାନେ ମଧ୍ୟ କହୁଛନ୍ତି। ତେଣୁକରି ବେଦାନ୍ତ ଅଧ୍ୟୟନ ଆମେ କରିବା ଉଚିତ। ଗୀତା, ଭାଗବତ, ମହାପ୍ରଭୁଙ୍କର ବାଣୀ, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିସୃତ ବାଣୀ, ଚୈତନ୍ୟ ଚରିତାମୃତ, ଶ୍ରୀମଦ୍ ଭାଗବତମ, ବୈଷ୍ଣବ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ, ଯାହାଦ୍ୱାରା ଆମର କୃଷ୍ଣ ନାମରେ, କୃଷ୍ଣ ପାଖରେ, କୃଷ୍ଣ ପାଦପଦ୍ମରେ ଆମର ଦୃଢ଼ ଶ୍ରଦ୍ଧା ହେବ। ନଚେତ୍ ଆମର କୋହଳ କୋହଳ ଶ୍ରଦ୍ଧା ହେଇଯିବ, କୋମଳ ଶ୍ରଦ୍ଧା ହେବ। କିଏ କିଛି କହିଦେଲା, ନା ନା, କୃଷ୍ଣ କୃଷ୍ଣ ନାମ କଲେ କିଛି ହେବନି, ତୁମକୁ ଧ୍ୟାନ କରିବାକୁ ପଡ଼ିବ। ଯଦି ଯୁକ୍ତି ଜାଣିନଥିବା, ଶାସ୍ତ୍ର ପ୍ରମାଣ ଜାଣିନଥିବା, ତେବେ ତାହେଲେ ଆମର କ'ଣ ଶ୍ରଦ୍ଧାଟା ଦୃଢ଼ ହେଇଯିବ, ଦୃଢ଼ ହେବନି, କୋମଳ ହେଇଯିବ, ସେଟା ଭାଙ୍ଗି ପଡ଼ିବ। ତେଣୁକରି ଆମକୁ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ, ଶାସ୍ତ୍ର ପଢ଼ିବା ଉଚିତ, ଶାସ୍ତ୍ର ଶ୍ରବଣ କରିବା ଉଚିତ, ଯାହାଦ୍ୱାରା ଆମର କୃଷ୍ଣ ପାଖରେ ଦୃଢ଼ ଚିତ୍ତ ଲାଗିବ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।